ହେଇଛି ତମର?
ସେ ଅନେକ କଥା ବାବୁ। ଭାଗ୍ୟ ମତେ ଭିକାରୀ ସାଜିଲା, ଦୈବ ମତେ ଦାଉ ସାଜିଲା। ଏ ଅଦିନିଆ ବର୍ଷ ଛଡ଼ାଟା ସମୟ ମୋର ନୟର ଡଙ୍ଗାଟାକୁ ଭସେଇ ଦେଲା ବାବୁ।
ସେଥିପାଇଁ ତମେ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇଛ?
ତାହେଲେ ବାବୁ, ତମେ କିଏ ବାବୁ?
ମୁଁ ଅଶାନ୍ତ ମହାପାତ୍ର। ଏ ଜୀବନର ଛକା ପଞ୍ଜା ଖେଳରେ ମୁଁ ହାରି ଯାଇଛି। ସମୟଟା ବଡ଼ ବିଚିତ୍ର। ମୁଁ ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେଇ ଆସିଥିଲି, ହେଲେ ମୁଁ ମରିବା ପରିବର୍ତ୍ତେ ତମକୁ ରକ୍ଷା କଲି।
କଣ କହିଲେ ବାବୁ? କଣ କହିଲେ? ମୋ ଉପରେ ବି ଆପଣ ଆତ୍ମହତ୍ୟା କରିବାକୁ ଆସିଛନ୍ତି? କିନ୍ତୁ କାହିଁକି?
ସେ କାହିଁକି ହଉଛି ମୋ ପାଇଁ ଏକ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା।
କଣ କହିଲେ ବାବୁ? ଜଟିଳ ସମସ୍ୟା?
ହଁ, ଜଟିଳ ସମସ୍ୟା। ଆଜକୁ ଅନେକ ଦିନ ହେଲାଣି ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ତାକୁ ବାହା ହେବା ପାଇଁ କଥା ଦେଇଥିଲି। ଘରକୁ ବୋହୂ କରି ନେଇଯିବା ପାଇଁ ବାପା ବି ରାଜି ଥିଲେ।
ତାହେଲେ ତାକୁ ବୋହୂ କରି ଘରକୁ ନେଇ ଆସିଲେନି କାହିଁକି?
କେମିତି ଆଣିଥାନ୍ତି? ଆମର ସ୍ୱପ୍ନଟା ସତ ହେବା ଆଗରୁ ସେ ଗୋଟେ କାର ଆକ୍ସିଡେଣ୍ଟରେ ମତେ ଛାଡି ସବୁଦିନ ପାଇଁ
ମରିଗଲେ।
ହଁ, ସୁମନ ସେଇ ଅଭୁଲା ଅମର ପ୍ରେମର ସ୍ମୃତିକୁ ଛାତିରେ ଜାବୁଡ଼ି ଧରି ସାରା ଜୀବନ ଅବିବାହିତ ରହିବା ପାଇଁ ସେଦିନ ମୁଁ ନିଷ୍ପତ୍ତି ନେଲି। କାରଣ ମୋ ବାପା ହେଉଛନ୍ତି ଜଣେ ହାର୍ଟ ପେସେଣ୍ଟ। ଏକଥା ଜାଣିଥିଲେ ସେ ହାର୍ଟ ଫେଲ୍ କରିଦେଇଥାନ୍ତେ। ସୁମନ ମୁଁ ମନ୍ଦିରରେ ବାହା ହେଇଛୁ ବୋଲି କହି ଆଜି ପର୍ଯ୍ୟନ୍ତ ତାଙ୍କ ଆଗରେ ମିଛର ଅଭିନୟ କରି ଆସିଥିଲି।
କଣ କହୁଛ ବାବୁ ତମେ?
ଆଜି କିନ୍ତୁ ମୁଁ ତାଙ୍କ ପାଖରେ ହାରି ଯାଇଛି।
କଣ କହୁଛ ବାବୁ ତମେ?
ହାରି ଯାଇଛି ମୁଁ।
କଣ କହୁଛ ବାବୁ ତମେ?
ମୁଁ ଠିକ କହୁଛି। ସୁମନକୁ ଦେଖିବା ପାଇଁ ମୋ ବାପା ଜିଦ୍ ଧରି ବସିଛନ୍ତି। ତମେ ଟିକେ ମତେ ସାହାଯ୍ୟ କରିପାରିବ?
ବାବୁ, ମୁଁ ଗୋଟେ ଅନାଥିନୀ ନିରାଶ୍ରୟ ନାରୀ, ତମକୁ ବା କିଏ ସାହାଯ୍ୟ କରିପାରିବେ?
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
କଣ କହିଲେ ବାବୁ? ମାନେ ମୁଁ ଚାହିଁଲେ ବଞ୍ଚିଯିବେ? ତାହେଲେ କୁହନ୍ତୁ ବାବୁ, ମତେ କଣ କରିବାକୁ ପଡିବ? ତାହେଲେ କୁହନ୍ତୁ ମତେ।
ହଁ, ସୁମନକୁ ମୋ ବାପା କେବେ ଦେଖି ନାହାନ୍ତି କି ତାକୁ ଚିହ୍ନି ବି ନାହାନ୍ତି। ତମେ ଯଦି ମୋ ମିଛ ସ୍ତ୍ରୀର ଅଭିନୟ କରିପାରନ୍ତ।
ନାଇଁ ନାଇଁ ବାବୁ, ନାଇଁ ବାବୁ, ନାଇଁ। ମତେ ଏମିତି ଧର୍ମ ସଙ୍କଟରେ ପକାନ୍ତୁନି। ମୁଁ ହଉଛି ଗୋଟେ ହିନ୍ଦୁ ଘରର ନାରୀ, ଗୋଟେ ଅବିବାହିତା ଝିଅ। ମିଛ ଶଙ୍ଖା ସିନ୍ଦୁର ସହିତ ଖେଳ ଖେଳି ପାରିବିନି ବାବୁ। ମୁଁ ଏଠୁ ଚାଲିଯିବି, ମୁଁ ଚାଲିଯିବି।
ରୁହନ୍ତୁ। ତମକୁ ମୁଁ କେବେ ବାଧ୍ୟ କରିବିନି କି ଘରକୁ ଫେରି ଯାଇ ବାପାଙ୍କର ମଲା ମୁହଁକୁ ମୁଁ ଦେଖି ପାରିବି। ତା ଆଗରୁ ଏ ପଏଜନ ଖାଇ ମୁଁ ସୁଇସାଇଡ କରିବି।
ନାଇଁ ନାଇଁ ବାବୁ, ନାଇଁ। ତମ କଥାରେ ରାଜି ବାବୁ।
ତମେ କାନ୍ଦୁଛ?
ବାବୁ, ମୋ ପାଇଁ ଯଦି ଦିଟା ଜୀବନ ବଞ୍ଚି ଯାଉଛି, ତାହେଲେ ତମ କଥାରେ ରାଜି ବାବୁ।
ତମେ କାନ୍ଦୁଛ?
ସବୁ ସୁଖ ହଜି ଯାଇଛି ବାବୁ। ଯାହା ବି ସବୁ ଦେଖୁଛ, ଦୁ ଦୁ ଘରର ତପ୍ତ ଝାଞ୍ଜି। ଜୀବନରେ କାହାକୁ ଭଲ ପାଉଥିଲି ଅନେକ ମମତା ଦେଇ, ଏ ସ୍ୱାର୍ଥପର ଦୁନିଆଟା ମୋ ମୂଲ୍ୟ ବୁଝିଲା ନାହିଁ। ପ୍ରେମ ହାରିଗଲା, ମନ ଭାଙ୍ଗିଗଲା, ଜିଅନ୍ତା ଜଳୁଛି ମୁଇଁ। ସମୟ ସୁତକୁ ଆଖି ଆଗରେ ରଖି କାନ୍ଦୁଛି ମୁଁ କହି କହି। ଅଭୁଲା ସ୍ମୃତି ମୋ ମନେ ରହିଗଲା। ପୁରୁଣା ସେ ନାୟକ କେବେ ଭୁଲି ହୁଏନି, କେବେ ଭୁଲି ହୁଏ ନାହିଁ। ଚାଲନ୍ତୁ ବାବୁ।
କୋଉ କଲମରେ କିଏ ଲେଖିଦେଲା ଏ କାହାଣୀ, କେମିତି ବଞ୍ଚିବ ଏଠି ସେ କଥା କିଏ ଜାଣିଛି? କୋଉ କଲମରେ କିଏ ଲେଖିଦେଲା ଏ କାହାଣୀ, କେମିତି ବଞ୍ଚିବ ଏଠି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରକତ ନିଗାଡ଼ି, ତଥାପି କହୁଛି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରକତ ନିଗାଡ଼ି, ହସି ହସି ଜହର ପିଇଛି। ଓ ବଞ୍ଚିବାକୁ ଏଠି, ବଞ୍ଚିବାକୁ ଏଠି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ। ବଞ୍ଚିବାକୁ ଏଠି, ବଞ୍ଚିବାକୁ ଏଠି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।